ତୋର ଶୁଖିଗଲାଣି, ତୋ ବଡ଼ିରେ କିଛି ନାହିଁ, ଏମିତି ସବୁ କୁହନ୍ତି। ଆଉ ଘରକୁ ବି ବହୁତ ଥର ଡାକିଛନ୍ତି, ଏମିତିକି ପ୍ରାଇଭେଟ୍ ପାର୍ଟକୁ ବି ବହୁତ ଥର ଟଚ୍ କରିଛନ୍ତି ମୁଁ କାମ କଲା ସମୟରେ ଆସିକି ମୋ କ୍ୟାବିନ୍କି।
ମ୍ୟାଡ଼ାମ୍, ଆପଣ କ'ଣ ଅଭିଯୋଗ ଆଣିଛନ୍ତି? କ'ଣ ହେଇଛି ପ୍ରକୃତରେ ଘଟଣା?
ଆକ୍ଚୁଆଲି ଆମ ଅଫିସର, ଆମ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଆମର ଯେଉଁ ସିନିୟର ଅଫିସର, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ସିଏ ତାଙ୍କ ନାଁ ସୁନୀଲ କୁମାର ମହାନ୍ତି। ସିଏ ମୋ ସହିତ ବହୁତ ଖରାପ ବିହେଭିଅର୍ କରନ୍ତି, ବହୁତ ବ୍ୟାଡ଼୍ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରନ୍ତି ଆଉ ବଡ଼ି ଉପରେ ବହୁତ ଖରାପ କମେଣ୍ଟମେଣ୍ଟ ବି ଦିଅନ୍ତି, ଯେମିତିକି ତୋର ଶୁଖିଗଲାଣି, ତୋ ବଡ଼ିରେ କିଛି ନାହିଁ, ଏମିତି ସବୁ କୁହନ୍ତି। ଆଉ ଘରକୁ ବି ବହୁତ ଥର ଡାକିଛନ୍ତି, ଏମିତିକି ପ୍ରାଇଭେଟ୍ ପାର୍ଟକୁ ବି ବହୁତ ଥର ଟଚ୍ କରିଛନ୍ତି ମୁଁ କାମ କଲା ସମୟରେ ଆସିକି ମୋ କ୍ୟାବିନ୍କି। ତାପରେ କ'ଣ କରିଛନ୍ତି ନା, ତାଙ୍କ ଅଫିସରେ ଯେତେବେଳେ ବି ମୁଁ ଯାଏ, ମଝିରେ ଗୋଟେ ଥର ମୋତେ ଜବରଦସ୍ତି ଡାକିକି, ମୋ ଦେହ ଟିକେ ଭଲ ନଥିଲା, ପେଟ ପେନ୍ ହେଉଥିଲା, ତ ଜବରଦସ୍ତି ଡାକିକି ମେଡ଼ିସିନ କହିଛନ୍ତି। ତାପରେ ଏବେ ସବୁବେଳେ କହିବେ, ତୁ କାହିଁ ବାହା ହେଉନୁ, ତୋର ଅଛନ୍ତି ଅଲଗା କାହା ସହିତ ସମ୍ପର୍କ ଅଛି, ଏସବୁ ଏମିତି କୁହନ୍ତି ମୋତେ। ଆଉ ଏବେ ବି ତ ଏସବୁ ବିଷୟରେ ମୁଁ ଜଣେଇଥିଲି ଆମ ଭିସିଙ୍କି, ଆମର ଭାଇସ୍ ଚାନ୍ସେଲର ଯିଏ ହୁଅନ୍ତି ଆମର ଅନିରୁଦ୍ଧ ପଣ୍ଡିତ, ପ୍ରଫେସର ଅନିରୁଦ୍ଧ ପଣ୍ଡିତ, ତାଙ୍କୁ ଜଣେଇଥିଲି। ସିଏ ତ ଆକ୍ସନ୍ ନେଲେ, କହିଲେ ହେଉଛି ଆମକୁ ମେଲ୍ କର, ମେଲ୍ ଦ୍ୱାରା ଜଣାଅ। ତ ମୁଁ ମେଲ୍ କରିଥିଲି, ମେଲ୍।
ଆଚ୍ଛା, ମାନେ ଏଇଟା ଏ ଘଟଣା କେତେ ଦିନ ହେଲା ଚାଲିଲା?
ଏମିତି କମିଟମେଣ୍ଟ ତ ସିଏ ହେଇଗଲାଣି, ମୋର ତ ଟିକେ 2 ବର୍ଷ ହେଇଗଲାଣି ଜବ୍ କରିବାର। ତ ସିଏ 2 ବର୍ଷ ଏମିତି ଚାଲିଛି ତାଙ୍କର କମିଟମେଣ୍ଟ, ସବୁବେଳେ କହୁଛନ୍ତି। ଏଇଟା ହେଉଛି ଜୁଲାଇରେ ଏମିତି ହେଇଛି ଯେ କି ଜବରଦସ୍ତି ମୋତେ ନେଇ ମେଡ଼ିସିନ କହିଛନ୍ତି। ତାପରେ ପରେ ମୋତେ ବି ମୋ କାମ କରିବା ଟାଇମ୍ରେ ମୋର ଯେଉଁ
ଆପଣଙ୍କ ତାଙ୍କ ସହିତ ଫିଜିକାଲ ଆଫେୟାର୍ସ ଥିଲା କି?
ନାହିଁ।
ଯେତେବେଳେ ଆପଣ ପ୍ରାଇଭେଟ ପାର୍ଟକୁ ବି ଟଚ୍ କଲେ, ଆପଣ ସେତେବେଳେ କ'ଣ କହିଲେ?
ମୁଁ ବି ବହୁତ ଥର କହିଛି, ସାର୍ ଏମିତି କ'ଣ କରୁଛନ୍ତି, ଟିକେ ମୋତେ ଭଲ ଲାଗୁନି ଏସବୁ। ଯାହାହେଲେ ବି ସେ ଡରନ୍ତି, ଧମକ ଦିଅନ୍ତି ନା, ଯଦି ବି କିଛି କହୁ କାହାକୁ କି କ'ଣ କରୁ, ତୋତେ ମୁଁ ଅଫିସରୁ ବାହାର କରିଦେବି, ଏମିତି ସବୁ କୁହନ୍ତି। ଆଉ ଦୁଇରେ ହେଉଛି ମୋର ବି ଫ୍ୟାମିଲି ହେଉଛି ବହୁତ ପୁଅର୍ ଫ୍ୟାମିଲିରୁ ସାର୍ ମୁଁ ବିଲଙ୍ଗ କରୁଛି, ତ ଡରିକି ରହିବାକୁ ପଡ଼େ। ତୋର ଶୁଖିଗଲାଣି, ତୋ ବଡ଼ିରେ କିଛି ନାହିଁ, ଏମିତି ସବୁ କୁହନ୍ତି। ଆଉ ଘରକୁ ବି ବହୁତ ଥର ଡାକିଛନ୍ତି, ଏମିତିକି ପ୍ରାଇଭେଟ୍ ପାର୍ଟକୁ ବି ବହୁତ ଥର ଟଚ୍ କରିଛନ୍ତି ମୁଁ କାମ କଲା ସମୟରେ ଆସିକି ମୋ କ୍ୟାବିନ୍କି।
ମ୍ୟାଡ଼ାମ୍, ଆପଣ କ'ଣ ଅଭିଯୋଗ ଆଣିଛନ୍ତି? କ'ଣ ହେଇଛି ପ୍ରକୃତରେ ଘଟଣା?
ଆକ୍ଚୁଆଲି ଆମ ଅଫିସର, ଆମ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଆମର ଯେଉଁ ସିନିୟର ଅଫିସର, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ସିଏ ତାଙ୍କ ନାଁ ସୁନୀଲ କୁମାର ମହାନ୍ତି। ସିଏ ମୋ ସହିତ ବହୁତ ଖରାପ ବିହେଭିଅର୍ କରନ୍ତି, ବହୁତ ବ୍ୟାଡ଼୍ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରନ୍ତି ଆଉ ବଡ଼ି ଉପରେ ବହୁତ ଖରାପ କମେଣ୍ଟମେଣ୍ଟ ବି ଦିଅନ୍ତି, ଯେମିତିକି ତୋର ଶୁଖିଗଲାଣି, ତୋ ବଡ଼ିରେ କିଛି ନାହିଁ, ଏମିତି ସବୁ କୁହନ୍ତି। ଆଉ ଘରକୁ ବି ବହୁତ ଥର ଡାକିଛନ୍ତି, ଏମିତିକି ପ୍ରାଇଭେଟ୍ ପାର୍ଟକୁ ବି ବହୁତ ଥର ଟଚ୍ କରିଛନ୍ତି ମୁଁ କାମ କଲା ସମୟରେ ଆସିକି ମୋ କ୍ୟାବିନ୍କି। ତାପରେ କ'ଣ କରିଛନ୍ତି ନା, ତାଙ୍କ ଅଫିସରେ ଯେତେବେଳେ ବି ମୁଁ ଯାଏ, ମଝିରେ ଗୋଟେ ଥର ମୋତେ ଜବରଦସ୍ତି ଡାକିକି, ମୋ ଦେହ ଟିକେ ଭଲ ନଥିଲା, ପେଟ ପେନ୍ ହେଉଥିଲା, ତ ଜବରଦସ୍ତି ଡାକିକି ମେଡ଼ିସିନ କହିଛନ୍ତି। ତାପରେ ଏବେ ସବୁବେଳେ କହିବେ, ତୁ କାହିଁ ବାହା ହେଉନୁ, ତୋର ଅଛନ୍ତି ଅଲଗା କାହା ସହିତ ସମ୍ପର୍କ ଅଛି, ଏସବୁ ଏମିତି କୁହନ୍ତି ମୋତେ। ଆଉ ଏବେ ବି ତ ଏସବୁ ବିଷୟରେ ମୁଁ ଜଣେଇଥିଲି ଆମ ଭିସିଙ୍କି, ଆମର ଭାଇସ୍ ଚାନ୍ସେଲର ଯିଏ ହୁଅନ୍ତି ଆମର ଅନିରୁଦ୍ଧ ପଣ୍ଡିତ, ପ୍ରଫେସର ଅନିରୁଦ୍ଧ ପଣ୍ଡିତ, ତାଙ୍କୁ ଜଣେଇଥିଲି। ସିଏ ତ ଆକ୍ସନ୍ ନେଲେ, କହିଲେ ହେଉଛି ଆମକୁ ମେଲ୍ କର, ମେଲ୍ ଦ୍ୱାରା ଜଣାଅ। ତ ମୁଁ ମେଲ୍ କରିଥିଲି, ମେଲ୍।
ଆଚ୍ଛା, ମାନେ ଏଇଟା ଏ ଘଟଣା କେତେ ଦିନ ହେଲା ଚାଲିଲା?
ଏମିତି କମିଟମେଣ୍ଟ ତ ସିଏ ହେଇଗଲାଣି, ମୋର ତ ଟିକେ 2 ବର୍ଷ ହେଇଗଲାଣି ଜବ୍ କରିବାର। ତ ସିଏ 2 ବର୍ଷ ଏମିତି ଚାଲିଛି ତାଙ୍କର କମିଟମେଣ୍ଟ, ସବୁବେଳେ କହୁଛନ୍ତି। ଏଇଟା ହେଉଛି ଜୁଲାଇରେ ଏମିତି ହେଇଛି ଯେ କି ଜବରଦସ୍ତି ମୋତେ ନେଇ ମେଡ଼ିସିନ କହିଛନ୍ତି। ତାପରେ ପରେ ମୋତେ ବି ମୋ କାମ କରିବା ଟାଇମ୍ରେ ମୋର ଯେଉଁ
ଆପଣଙ୍କ ତାଙ୍କ ସହିତ ଫିଜିକାଲ ଆଫେୟାର୍ସ ଥିଲା କି?
ନାହିଁ।
ଯେତେବେଳେ ଆପଣ ପ୍ରାଇଭେଟ ପାର୍ଟକୁ ବି ଟଚ୍ କଲେ, ଆପଣ ସେତେବେଳେ କ'ଣ କହିଲେ?
ମୁଁ ବି ବହୁତ ଥର କହିଛି, ସାର୍ ଏମିତି କ'ଣ କରୁଛନ୍ତି, ଟିକେ ମୋତେ ଭଲ ଲାଗୁନି ଏସବୁ। ଯାହାହେଲେ ବି ସେ ଡରନ୍ତି, ଧମକ ଦିଅନ୍ତି ନା, ଯଦି ବି କିଛି କହୁ କାହାକୁ କି କ'ଣ କରୁ, ତୋତେ ମୁଁ ଅଫିସରୁ ବାହାର କରିଦେବି, ଏମିତି ସବୁ କୁହନ୍ତି। ଆଉ ଦୁଇରେ ହେଉଛି ମୋର ବି ଫ୍ୟାମିଲି ହେଉଛି ବହୁତ ପୁଅର୍ ଫ୍ୟାମିଲିରୁ ସାର୍ ମୁଁ ବିଲଙ୍ଗ କରୁଛି, ତ ଡରିକି ରହିବାକୁ ପଡ଼େ।